Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ NRTS ପରୀକ୍ଷାର ପ୍ରସ୍ତୁତି ପାଇଁ 2019 ମସିହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 2019 ମସିହାର ସବୁ ବିଷୟରେ ପ୍ରଶ୍ନୋତ୍ତର ଆଲୋଚନା ହୋଇସାରିଛି। ଗଣିତର ମଧ୍ୟ ଆମେ ଅଳ୍ପ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ଏବଂ ଅବଶିଷ୍ଟ ପ୍ରଶ୍ନ ଉତ୍ତର ଯାହା ବି ବାକି ଥିଲା, ସେଗୁଡ଼ିକ ଆଜିର ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେବା। ଓକେ, ୟା ପୂର୍ବରୁ 2020 ମସିହା ଏବଂ 21 ମସିହାର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୋଇସାରିଛି। ଯେଉଁମାନେ ବି ଦେଖିନ, ଆମର ପ୍ଲେ ଲିଷ୍ଟକୁ ଯିବ। NRTSର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ପାର୍ଟ ପାର୍ଟ କରାହେଇଛି ଏବଂ ସେଠି ସବୁ ଭିଡ଼ିଓ ଗୁଡ଼ିକ ଅଛି, ଯାଇକି ସମସ୍ତେ ଦେଖିନେବ। ତ ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା 2019ର NRTS question answer. ଦେଖ, ମ୍ୟାଥମେଟିକ୍ସର ନା କ୍ୱେଶ୍ଚିନ୍ ନମ୍ବର 26ରୁ ଆମେ 38 ଏସବୁ କିଛି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଦେଖିବା 39ରୁ ଆରମ୍ଭ କରି 50, 39ରୁ 50, ଏଇ 11ଟି, ସରି, 12ଟି ପ୍ରଶ୍ନ ଆମେ ଏବେ ଡିସ୍କସନ୍ କରିବା। ଆର ଆନ୍ସର୍ କ'ଣ ହେବ ଏବଂ କେଉଁ ପ୍ରଶ୍ନ ଗୁଡ଼ିକ କିପରି ସଲ୍ଭ କରାଯିବ, ସବୁ କିଛି ତୁମକୁ ଡିଟେଲ୍ସରେ ମୁଁ କହିବି। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ NRTSର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଯାଇକି ଜଏନ୍ କରିନେବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି NRTS ଚ୍ୟାନେଲର, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବ କିମ୍ବା ସମସ୍ତେ ଟେଲିଗ୍ରାମରେ ସର୍ଚ୍ଚ କରିବ NRTS SP Education, ଏମିତି ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ଜଏନ୍ କରିନେବ ସମସ୍ତେ। ବହୁତ ଗୁଡ଼ିଏ ପିଲା ସେଠି ଅଲରେଡ଼ି ଜଏନ୍ କରିସାରିଲେଣି। ସବୁ କ୍ଲାସ୍ ବିଷୟରେ, ଏକ୍ଜାମ୍ ବିଷୟରେ ସବୁ କିଛି ଇନଫର୍ମେସନ୍ ସେଠି ସେୟାର କରାହେଉଛି। ତ ଯାଇକି ଯିଏ ବି ଜଏନ୍ କଲେ ଜଏନ୍ କରିନେବ। ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 39 କ'ଣ ଅଛି? ନିମ୍ନସ୍ଥ କେଉଁ ସଂଖ୍ୟା ଦ୍ୱାରା 15 ଘାତ 4 ମାଇନସ୍ 8 ଘାତ 4 ବିଭାଜ୍ୟ? ଆନ୍ସର୍ କ'ଣ ହେବ ନା ଦେଖ, 15 ଘାତ 4 ମାଇନସ୍ 8 ଘାତ 4, ୟାକୁ ଆମେ କ'ଣ ଲେଖିପାରିବା? 15କୁ ଆମେ ଲେଖିପାରିବା, 15 ଘାତ 4 ଅଛି, ତାକୁ ଲେଖିପାରିବା ଆମେ କ'ଣ କି 15 ଘାତ 2, ତା ଘାତ 2 କରିଦେବା, ମାଇନସ୍ 8 ଘାତ 4 ମଧ୍ୟ କ'ଣ କରିପାରିବା? 8 ଘାତ 2, ତା ବାହାରେ ପୁଣି ଘାତ 2 କରିପାରିବା। ଏତିକି ହେବ। ତେବେ ଦେଖ, 15 ଘାତ 2 ମାନେ କ'ଣ? 225। ତ 225ର ସ୍କୋୟାର ମାଇନସ୍ 8 ଘାତ 2 ମାନେ କ'ଣ ଅଛି? 8 ଘାତ 2 ମାନେ କେତେ? 64। 64 ଉପରେ ପୁଣି 2 ଅଛି ନା, ତ 64 ଘାତ 2। ତ କ'ଣ ଆସିଲା? 225ର ଘାତ 2 ଫେଡ଼ାଣ 64 ଘାତ 2 ବା 225ର ସ୍କୋୟାର ମାଇନସ୍ 64ର ସ୍କୋୟାର, ଏତିକି ଆସିଲା। ଏବେ ଏଇଟା ଦେଖ, ବର୍ତ୍ତମାନ ଆମର କ'ଣ ଅଛି ନା a square minus b square ଫର୍ମାଟ୍ରେ ସଜେଇକି ଅଛି। ଇଏ ଯିବ ଏ ସ୍କୋୟାର, ଏଇଟା ଅଛି ଆମର ବି ସ୍କୋୟାର। ତ a square minus b square ଫର୍ମାଟ୍ରେ ସଜେଇକି ଅଛି। ଆଉ ସୂତ୍ର ଅଛି କ'ଣ? A plus b whole into a minus b। ତ ମୁଁ ଲେଖିପାରିବି 225 ପ୍ଲସ୍ 64 ହୋଲ୍ ଇଣ୍ଟୁ 225 ମାଇନସ୍ 64। 225ରୁ 64 ମିଶିଲେ କେତେ? 289। ଗୁଣନ 225ରୁ 64 ଗଲେ କେତେ? 161। ତ ମୋତେ କହୁଛି ଅପସନ୍ ଗୁଡ଼ିକ ଅଛି, କାହା ଦ୍ୱାରା ବିଭାଜ୍ୟ ହେବ? ଫାଷ୍ଟ 15, 15 ଦ୍ୱାରା 289 ହେଉଛି କି? ବିଲକୁଲ ହେବନି। 15 ଦ୍ୱାରା 161 ହେବ କି? ବିଲକୁଲ ମଧ୍ୟ ବିଭାଜ୍ୟ ହେବ ନାହିଁ। 8 ଦ୍ୱାରା ମଧ୍ୟ କୋଡ଼ା ହେବନି। ତାର ଅପସନ୍ ସି ଦେଖ, 7 ଅଛି। ସାତକ ପଣିକିଆରେ 289 ଯିବନି, କିନ୍ତୁ ସାତକ ପଣିକିଆରେ 161 ଯିବ। ହେଲା, ସାତ ପଣିକିଆରେ 161 କଟିଯିବ। 7 ଦୁଗୁଣେ 14, 7 ତିରିକି 21, ମାନେ 7 23 ଗୁଣ କଲେ ତୁମକୁ 161 ମିଳିବ। ତେଣୁ ଯେହେତୁ 161 ତୁମର ସାତ ପଣିକିଆରେ କଟିଗଲା, ତ ପୁରାଟା ମଧ୍ୟ ତୁମର 7ରେ ବିଭାଜ୍ୟ ହେଇଯିବ। ତ ଆମେ କ'ଣ କରିପାରିବା? ଅପସନ୍ ସି ହେଇଯିବ ଆମର ଠିକ୍ ଆନ୍ସର୍। ଏମିତି କରିପାରିବ କିମ୍ବା ତୁମେ କ'ଣ କରିବ, 15 ହାତ 4 କରିବ, 15କୁ 4 ଥର ଗୁଣ କରି ଲେଖିବ, 8କୁ ପୁଣି 4 ଥର ଗୁଣ କରିବ, ଲେଖିବ, ଦୁଇଟା ମାଇନସ୍ କରିବ, ତାକୁ ସବୁ ଯା ହରଣ କରି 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 ଦେଖିବ ଭାଗଶେଷ ଗୁଡ଼ା ଶୂନ ହେଉଛି କି ନାହିଁ। କିନ୍ତୁ ସେଇଟା ହେଲେ ବହୁତ ଲେଟ୍ ହେବ। ବଟ୍ ଯେହେତୁ ତୁମେ ସବୁ ସୂତ୍ର ଜାଣିଛ, a square minus b square ସୂତ୍ର, ଆମେ ୟାକୁ କ'ଣ ସଜେଇ ଦେଲେ? ଏଟାକୁ ଆମେ ସଜେଇ ଦେଲେ କି 289 ଗୁଣନ 161। ତ ଏ ଭିତରୁ ଯାହାଦ୍ୱାରା ବି 15, 8, 7, 22, ଯେଉଁ ସଂଖ୍ୟା ଦ୍ୱାରା ବି ଏ ଦୁଇଟାରୁ ଯେକୌଣସି ଗୋଟିଏ ବିଭାଜ୍ୟ ହେଲା ମାନେ ସିଏ ଆମର ଠିକ୍ ଆନ୍ସର୍ ହେଇଯିବ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବିଷମବାହୁ ତ୍ରିଭୁଜ ପାଇଁ କେଉଁ ଉକ୍ତିଟି ସତ୍ୟ? ବିଷମ ବାହୁ ତାମାନେ କ'ଣ? ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ ଅସମାନ। ତ ଠିକ୍ ଆନ୍ସର୍ ହେଉଛି କ'ଣ? ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ ଅସମାନ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଦତ୍ତ ଚିତ୍ରରେ ABC ଏକ ତ୍ରିଭୁଜ, AB is equal to AC, APC X, ACB Y, ତେବେ BAP କେତେ? BAP କେତେ କହିଛି। ତ ଦେଖ, ଏ ବାହୁଟା ଯେତିକି, ଏ ବାହୁଟା ସେତିକି। ତାହେଲେ ଯଦି ଏଇଟା ୱାଇ ହେଉଛି, ତ ଏଇଟା ମଧ୍ୟ କେତେ ହେଇଯିବ ଆମର? ୱାଇ ହେଇଯିବ। ଏଇଟା ବି ୱାଇ ହେଇଯିବ। ତାପରେ ଦେଖ, ଏଇଟା ଆମକୁ ଗୋଟେ ତ୍ରିଭୁଜ ମିଳିଲା। ଏଇ ତ୍ରିଭୁଜ କଥା ଚିନ୍ତା କର। ଏଇ ତ୍ରିଭୁଜ ଏକ୍ସ ହେଉଛି କ'ଣ? ବହିସ୍ଥ କୋଣ। ତ ବହିସ୍ଥ କୋଣଟା କାହା ସହିତ ସମାନ ହେଉଛି? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି। ଅନ୍ତସ୍ଥ ଦୂରବର୍ତ୍ତୀ ମାନେ କି? ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ଅଛି ୱାଇ ହେଲା, କାହିଁକିନା ଏଇଟା ୱାଇ ହେଲେ ଏଇଟା ମଧ୍ୟ ୱାଇ ହେବ। ଯେହେତୁ ବାହୁ ଦୁଇଟା ସମାନ, ତେଣୁ ସେଟା ୱାଇ ହେଲେ ଏଇଟା ବି ୱାଇ ହେବ। ଆଉ ଏଇଟା କେତେ ଆମେ ଜାଣିନାହାନ୍ତି, କିନ୍ତୁ ଏଇଟା ହେଉଛି ଏକ୍ସ। ହେଲେ ୱାଇରେ ଏ କୋଣଟା ମିଶେଇଲେ ଆମକୁ କ'ଣ ମିଳିବ? ଏକ୍ସ ମିଳିବ। ତାହେଲେ ଖାଲି ଏ କୋଣଟା କେତେ ହେବ? ଏକ୍ସରୁ ଆମେ ୱାଇ ମାଇନସ୍ କରିଦେବା, ହେଲା। କାହିଁକିନା ଯଦି ଆମର ଏଇଟା 80 ହେଉଛି, ଏଇଟା 30 ହେଉଛି, ତ ଏଇଟା କେତେ ଆମର 50 ହେବ। କେମିତି ଜାଣିଲେ? ଆମେ 80ରୁ 30 ମାଇନସ୍ କଲା ବେଳେ ଆସିଲା। ସେ ବି ଏଇଟା ଆମର କେତେ? ଏଇଟା ହେଉଛି ଆମର ଏକ୍ସ ଆଉ ଏଇଟା ହେଉଛି ୱାଇ। ତ ଏକ୍ସରୁ ୱାଇ ମାଇନସ୍ କଲେ ଆମକୁ ଏଇଟା ମିଳିଯିବ, ଏ ଛୋଟ କୋଣଟା। ଆଉ ତେଣୁ ସେ କ'ଣ ହେବ? X minus Y. ତ ଆନ୍ସର୍ ହେଉଛି କ'ଣ? Option A. Option A ହେଉଛି କରେକ୍ଟ ଆନ୍ସର୍। ଜଣେ ଲୋକର 15 ବର୍ଷ ପରର ବୟସ ଏବଂ 15 ବର୍ଷ ପୂର୍ବର ବୟସର 4 ଗୁଣ ହେବ, ତାହେଲେ ଲୋକଟିର ବର୍ତ୍ତମାନ ବୟସ କେତେ? ତୁମେ ଏକ୍ସ ନେଇ କରିପାରିବ କିମ୍ବା ଅପସନ୍ ନେଇ କରିପାରିବ। ତ ଅପସନ୍ ନେଇ କରୁଛ, ତାହେଲେ ବର୍ତ୍ତମାନ ଯଦି 25 ନେଲେ 15 ବର୍ଷ ପରେ କେତେ ହେଇଯିବ? 25 15 ମିଶିଲା ମାନେ କେତେ? 40। ତ 15 ବର୍ଷ ପରେ 40 ହେଇଯିବ। 15 ବର୍ଷ ପୂର୍ବରୁ କେତେ ହେବ? 25ରୁ 15 ମାଇନସ୍ କର। 25ରୁ 15 ମାଇନସ୍ କଲେ ଆହୁରି କେତେ? 10। ତ 10ର 4 ଗୁଣ 40 ନା? ତେଣୁ ଆନ୍ସର୍ ହେଉଛି ଅପସନ୍ ଏ। ଆଉ କ'ଣ ନେଲେ ହେବନି। ସେ କହି 4 ଗୁଣ ବୋଲି କହିଛି ନା, 10 4 ଗୁଣ 40। ତେଣୁ ଅପସନ୍ ହେଉଛି ଠିକ୍ ଆନ୍ସର୍। 43 ନମ୍ବର, ଏ ବି ସି ତିନୋଟି ଏକରେଖୀୟ ବିନ୍ଦୁ, ଏ ବି 8, ଏ ସି 4 ହେଲେ କେଉଁଟି ଅସମ୍ଭବ ହେବ? କେଉଁଟା ଅସମ୍ଭବ? ଦେଖ, ଏ ବି ସି ଅଛି, ଏ ବି 8, ଏ ସି 4। ଯଦି ଆମେ ଏ ବି ସି କରିବା, ମାନେ ଫାଷ୍ଟ ଏ ରଖିବା, ତାପରେ ବି ରଖିବା, ତାପରେ ସି ରଖିବା। ସେ କହୁଛି ଏ ବି 8, ଏ ସି 4। ଏ ବି 8 ଆଉ ଏରୁ ସି 4, ଏଇଟା ହେବ କେବେ? ବିଲକୁଲ ହେବନି। ଏ ସେଟା କ'ଣ ନିହାତି 8ରୁ ଅଧିକ ହେବ। କିନ୍ତୁ ଏଠି କ'ଣ ପୁରାଟା 4 ବୋଲି କହିଛି। ଏଇଟା 8 ହେଲେ ସେଟା ନିହାତି 8ରୁ ଅଧିକ ହେବ, କିନ୍ତୁ ଏଇଟା ସେ 4 ବୋଲି କହିଛି। ତେଣୁ ଆମର ପ୍ରଥମଟା ଏକା ଭୁଲ ହେଲା। କେଉଁଟା ଅସମ୍ଭବ କହିଛି, ତ ପ୍ରଥମଟା ଏକା ଆମର ଅସମ୍ଭବ ହେଲା। ଆଉ ଆଗକୁ ଯିବା ଦରକାର ନାହିଁ। ଓ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଦୈର୍ଘ୍ୟ ସମାନ ହେଲେ ଟ୍ରାପିଜିୟମଟି କେଉଁ ଚିତ୍ର ହେବ? ଦେଖ, ଟ୍ରାପିଜିୟମ ଅଛି, ତାର ସମାନ୍ତର ବାହୁ ଦୁଇଟା ତାର ଦୈର୍ଘ୍ୟ ସମାନ। ତାମାନେ ଏ ବାହୁଟା ଯେତିକି, ଏ ବାହୁଟା ସେତିକି କରିଦେବା। ଆମେ ଏ ଦୁଇଟା ବାହୁକୁ ଆମେ ସମାନ କରିଦେବା, ତାହେଲେ ସିଏ ଗୋଟେ କି ଚିତ୍ର ହେଇଯିବ? ଚାଲ ଦେଖିବା। ଆଉ ଏଇ ଦୁଇଟାକୁ ତମେ ଯାହା ନେଉଛ ନିଅ, ହେଲା। ଟ୍ରାପିଜିୟମ ଆମର ଆଉ କ'ଣ ହେଇପାରିବ? ଆମର ଏଇଟା ଗୋଟେ ଟ୍ରାପିଜିୟମ ହେଇପାରିବ କିମ୍ବା ଏଇଟାକୁ ମଧ୍ୟ ଆମେ ଟ୍ରାପିଜିୟମ କହିପାରିବା। ହେଲା, ସଦା ଟ୍ରାପିଜିୟମ କହିପାରିବା। ତ ଆମେ ସେମାନଙ୍କୁ କ'ଣ କରିଦେବା? ସର୍ବସମ କରିଦେବା, ମାନେ ତା ଦୈର୍ଘ୍ୟକୁ ଆମେ ସମାନ କରିଦେବା। ହେଲା, ତାହେଲେ କ'ଣ ହେବ ସେ ଗୋଟିଏ? କିମ୍ବା ଆମର ଆଉ କ'ଣ ହେଇପାରିବ? ଆମେ ଏଗୁଡ଼ିକୁ ମଧ୍ୟ ଟ୍ରାପିଜିୟମ କହିପାରିବା। ଏଟାକୁ ବି ପ୍ରତି ସାମାନ୍ତରିକ ଚିତ୍ରକୁ ମଧ୍ୟ ଆମେ କ'ଣ ଟ୍ରାପିଜିୟମ କହିପାରିବା। ତ ମନେ ରଖ, ଯଦି ଟ୍ରାପିଜିୟମ ବାହୁର ବିପରୀତ ବାହୁ ମାନେ ସର୍ବସମ ହେଇଯିବ, ମାନେ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ସିଏ ଆଉ ଟ୍ରାପିଜିୟମ ହେବନି, ସିଏ କ'ଣ ହେଇଯିବ? ସାମାନ୍ତରିକ ଚିତ୍ର ହେଇଯିବ। ତ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ମାନେ ସିଏ ଏମିତି ହେଇପାରିବ, ଏମିତି ହେଇପାରିବ। ହେଲା, ଏଇଟା ଆ ଚିତ୍ର, ଆକୁ ଆମେ ସାମାନ୍ତରିକ ଚିତ୍ର କହିପାରିବା, ୟାକୁ ବି ସାମାନ୍ତରିକ ଚିତ୍ର କହିପାରିବା। ଠିକ୍ ଅଛି। ତେଣୁ ଟ୍ରାପିଜିୟମର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଲା ମାନେ କ'ଣ? ସିଏ ଆମର ଏମିତି ହେଇପାରିବ। ଲେଖା ହେଲା, ବାହୁ ଦୁଇଟା ସମାନ୍ତର ଥିଲା, ଦୈର୍ଘ୍ୟ ସମାନ କରିଦେଲେ, ତ ଏଇଟା ହେଇପାରିବ। କିମ୍ବା ସେ ଆଉ କେମିତି ହେଇପାରିବ କହିଲେ, ସେ ଟ୍ରାପିଜିୟମଟା ଆଉ କେମିତି ହେଇପାରିବ ତୁମର ନା ଏଇ ଟାଇପ୍ର ମଧ୍ୟ ହେଇପାରିବ, ଏଇ ଟାଇପ୍ର ବି ହେଇପାରିବ। ତ ଦୁଇ ଯାକ ଆମେ କ'ଣ କହିପାରିବା? ଦୁଇ ଯାକ ସାମାନ୍ତରିକ ଚିତ୍ର କହିପାରିବା। ଏଇଟା ଆ ଚିତ୍ର, ଆକୁ ସାମାନ୍ତରିକ ଚିତ୍ର କହିପାରିବା, ଏଇଟାକୁ ସାମାନ୍ତରିକ ଚିତ୍ର କହିପାରିବା। ତ ଟ୍ରାପିଜିୟମର ଯଦି ବିପରୀତ ବାହୁ ମାନେ ସର୍ବସମ୍ୟ, ତାକୁ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର ବୋଲି କହିବା। ଓକେ, ଚାଲ next question. Next question number 45 ଦେଖ। ପ୍ରଶ୍ନ ହେଉଛି x is equal to root 3 plus root 2 by root 3 minus root 2, y is equal to 1, ତେବେ x minus y by x minus 3 y କେତେ? ତା ପାଇଁ ପ୍ରଥମେ ଆମେ କ'ଣ କରିବା? ଏକ୍ସକୁ ଯେଉଁ ଏକ୍ସର ହରଟା ଦେଖୁଛେ ନା ଅପରିମେୟ ଅଛି, ତାକୁ ପରିମେୟ କରିବା। ଏମିତି ପ୍ରଶ୍ନର ସବୁଦିନ ଆକୁ ପରିମେୟ କରିବ ଏବଂ ଏଇଟା ଟିକେ ଲଙ୍ଗ ହେବ, ହେଲା। ତୁମେ ଏ ଟାଇପ୍ର କ୍ୱେଶ୍ଚିନ୍କୁ କେବେ ଜଲ୍ଦି କରିବନି ଆକୁ, ମାନେ ପ୍ରଥମେ ଏ ପ୍ରକାର ପ୍ରଶ୍ନ କରିବନି, ଶେଷରେ ଯଦି ସମୟ ମିଳୁଛି ତାହେଲେ ଏ ପ୍ରକାର ପ୍ରଶ୍ନ କରିବ। ଠିକ୍ ଅଛି। ତ ଦେଖ କ'ଣ ହେବ, ହରକୁ ଯେଉଁ ଅପରିମେୟରୁ ପରିମେୟ କରିବା ପାଇଁ ଆମେ କ'ଣ କରିବା? ଯେତେ ଅଛି ତାକୁ ତା ଉଲ୍ଟାରେ ଗୁଣନ କରିବା। √3 ମାଇନସ୍ √2 ଅଛି, ଆମେ କ'ଣ କରିବା? ତାକୁ √3 ପ୍ଲସ୍ √2ରେ ଗୁଣନ କରିବା। ଆଉ ଉପରଟା କ'ଣ? ଉପର ବି √3 ପ୍ଲସ୍ √2 ଗୁଣନ କଲେ ସେଟା ଆମର ଅଲରେଡ଼ି ଅଛି, ତାର ସ୍କୋୟାର ହେଇଯିବ। √3 ପ୍ଲସ୍ √2 ସ୍କୋୟାର ହେଇଯିବ ଏବଂ ତଳେ କ'ଣ ହେଲା ନା √3 minus √2 by √3 plus √2। ତ ଉପରେ ତାର ହୋଲ୍ ସ୍କୋୟାର ଖୋଲିଦିଅ। ହୋଲ୍ ସ୍କୋୟାର କଲେ କ'ଣ ହେବ? ଆମର ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ସୂତ୍ର ହେଉଛି a square plus b square plus 2 ab। ହେଲେ ଏ ସ୍କୋୟାର ଅର୍ଥାତ୍ √3ର ସ୍କୋୟାର, ଯେଉଁଟାକି 3, ପ୍ଲସ୍ ବି ସ୍କୋୟାର ମାନେ √2 ଅଛି, ତାର ସ୍କୋୟାର ମାନେ 2, ପ୍ଲସ୍ 2 ab ତାମାନେ 2 into √3 into √2। ତ କେତେ ହେବ ନା 2 √6 ହେଇଯିବ, ବୁଝିଲେ? ଡିଭାଇଡ଼ ବାଇ ତଳେ କ'ଣ? A minus b whole into a plus b। A minus b whole into a plus b ସୂତ୍ର ହେଉଛି a square minus b square। ଏ ଜାଗାରେ √3 ଅଛି, √3 ସ୍କୋୟାର ମାନେ 3, ବି ଜାଗାରେ √2 ଅଛି, √2 ସ୍କୋୟାର ମାନେ 2 ହେଲା। ତ ଉପରେ କ'ଣ ହେଲା ଆମର ନା 5 plus 2 √6 ଆସିଲା, ବାଇ ତଳେ କ'ଣ ଅଛି? 3 2 ଗଲେ 1। ତ କିଛି ନାହିଁ, ମାନେ କ'ଣ ଆସିଲା ଆମର? 5 ପ୍ଲସ୍ 2 √6 ଆସିଲା। 5 ପ୍ଲସ୍ 2 √6। ଏଇଟା କାହା ମୂଲ୍ୟ? ଏଇଟା ହେଉଛି ଆମର ଏକ୍ସର ମୂଲ୍ୟ। ଆଉ ୱାଇର ମୂଲ୍ୟ କେତେ? 1 ଦେଇଛି। ତାପରେ ଚାଲ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ ଅଛି? X minus y by x minus 3 y। ତ ଏକ୍ସ ମାଇନସ୍ ୱାଇ, ଏକ୍ସ ହେଉଛି କେତେ? 5 plus 2 √6, 5 plus 2 √6 minus y ମାନେ କ'ଣ? 1। ତ 5ରୁ 1 କଲେ 4। ଆଉ କ'ଣ ନେବ ଉପରେ ନା 4 ପ୍ଲସ୍ 2 √6 ରହିବ। ବାଇ ତଳେ ଦେଖ, ଏକ୍ସ ମାନେ କ'ଣ? 5 plus 2 √6 minus 3 y, ତାମାନେ 3 ଗୁଣ 1 କଲେ 3। ତ 5 ମିଶାଣ 2, 2 √6ରୁ 3 ମାଇନସ୍ କଲେ କେତେ? 5 3 କଲେ 2 ରହିବ।
ତ କ'ଣ ହେଲା? 2 ପ୍ଲସ୍ 2 ରୁଟ୍ 6 ରହିବ। ହେଲା, 4 ପ୍ଲସ୍ 2 ରୁଟ୍ 6ରୁ ଉପରେ ହେଲା 4 ପ୍ଲସ୍ 2 ରୁଟ୍ 6, ତଳେ ହେଲା 2 ପ୍ଲସ୍ 2 ରୁଟ୍ 6। ତ ଏଠି ଆମେ କ'ଣ 2 କମନ୍ କରି କାଟିପାରିବା। ଉପରେ କ'ଣ ଅଛି? 4 ପ୍ଲସ୍ 2 ରୁଟ୍ 6, 2 କମନ୍ କାଢ଼ିବା, ଆଉ କ'ଣ ରହିବ ନା 2 ପ୍ଲସ୍ ରୁଟ୍ 6 ରହିବ। ବାଇ ତଳେ ସେମିତି 2 ପ୍ଲସ୍ 2 ରୁଟ୍ରୁ 2 କମନ୍ କାଢ଼ିଲେ ଆଉ କ'ଣ ରହିବ ନା 1 ପ୍ଲସ୍ ରୁଟ୍ 6 ରହିବ। ହେଲା, 2 କମନ୍ କାଢ଼ି କାଟିଦେଲି, ଉପରେ ତଳେ 2 2 କାଟିଦେଲି, ଆଉ କ'ଣ ହେଲା? 2 plus root 6 by 1 plus root 6। ତ ଏବେ ପୁଣି ଥରେ କ'ଣ ଆମର ହରଟା ଅପରିମେୟ ଅଛି। ଏମିତିକା ତୁମେ ଚାରିଟା ଅପସନ୍ ଦେଖିବ, କେଉଁଠି ବି ନାହିଁ। ଯଦି ଏଇଟା ବି ଅପସନ୍ରେ ଥାନ୍ତା, ତାହେଲେ ଏଇଟା ଆମ ଉତ୍ତର ହେଇଥାନ୍ତା। କିନ୍ତୁ ଅପସନ୍ରେ ତୁମର 2 plus root 6 by 1 plus root 6 କେଉଁଠି ବି ନାହିଁ। ତ ଆକୁ ପୁଣି ଥରେ ଆମେ କ'ଣ କରିବା? ହରକୁ ପରିମେୟ କରିବା। 1 ପ୍ଲସ୍ ରୁଟ୍ 6 ଅଛି, ତାକୁ ଆମେ 1 ମାଇନସ୍ ରୁଟ୍ 6ରେ ଗୁଣ କରିବା। ତ ଏପର୍ଯ୍ୟନ୍ତ ଆମ ଆନ୍ସର୍ କ'ଣ ଆସିଛି କହିଲ? ଆମର ଆସିଛି କ'ଣ? 2 plus root 6 divide by 1 plus root 6 ଆସିଛି। ତ ମୁଁ କ'ଣ କରିବି? ହରକୁ 1 ପ୍ଲସ୍ ରୁଟ୍ 6, ତାକୁ ମୁଁ 1 ମାଇନସ୍ ରୁଟ୍ 6ରେ ଗୁଣ କରିବି। ଉପରଟାକୁ ମଧ୍ୟ କ'ଣ କରିବି? 1 ମାଇନସ୍ ରୁଟ୍ 6 ଗୁଣ କରିବି। ଓକେ, ତାପରେ ଦେଖ କ'ଣ ହେବ ଏବେ। ତଳେ ଆମର କ'ଣ ଆସିବ ନା ଏଇଟା ଯିବ a plus b, a minus b, a square minus b square, ଅର୍ଥାତ୍ 1 ମାଇନସ୍ 6 ହେଇଯିବ। ରୁଟ୍ 6ର ସ୍କୋୟାର ମାନେ କ'ଣ? ରୁଟ୍ 6 ଅଛି, ତା ସ୍କୋୟାର ମାନେ 6। ତେଣୁ 1 ମାଇନସ୍ 6 ଆସିଲା ତଳେ। ତଳେ ଆସିଲା 1 minus 6, 1 minus 6 ମାନେ କ'ଣ? ମାଇନସ୍ 5। ତେଣୁ ତଳେ ହେଲା ମାଇନସ୍ 5। ଉପରେ କ'ଣ ହେବ ଦେଖ। ଉପରେ କ'ଣ ହେବ ନା ଫାଷ୍ଟ ଦେଖ, 2 ଗୁଣ କର। ଏ 2 ଅଛି ନା, ତାକୁ ତୁମେ ପୁରା 1 ମାଇନସ୍ ରୁଟ୍ 6 ଗୁଣ କର। ଗୁଣ କଲେ କ'ଣ ଆସିବ ଆମର ନା 2 ମାଇନସ୍ 2 ରୁଟ୍ 6। ତାପରେ ଦେଖ, ରୁଟ୍ 6 ଅଛି, ରୁଟ୍ 6କୁ ଏତିକି ପୁରା ଗୁଣ କର। ରୁଟ୍ 6କୁ 1 କଲେ କ'ଣ ହେବ ନା ପ୍ଲସ୍ ରୁଟ୍ 6। ତାପରେ ରୁଟ୍ 6କୁ ମାଇନସ୍ ରୁଟ୍ 6 ଗୁଣ କଲେ କ'ଣ ଆସିବ ତୁମର? ମାଇନସ୍ 6 ଆସିବ। ହେଲା, ମାଇନସ୍ 6 ଆସିବ। ତ ଆନ୍ସର୍ କ'ଣ ରହିଲା ଆଉ? 2 ମାଇନସ୍ 6, ତାମାନେ minus 4, minus 4। Minus 2 root 6 plus root 6, ତ କ'ଣ ଆସିବ? Minus 2 root 6 plus root 6 ମାନେ ଆଉ ରହିବ ମାଇନସ୍ ରୁଟ୍ 6। ତ 4 ମାଇନସ୍ ରୁଟ୍ 6 ବାଇ ତଳେ କ'ଣ ଅଛି ଆମର? ମାଇନସ୍ 5 ଅଛି। ତ ଉପରେ ମାଇନସ୍ କାଟିଦେଲେ, କମନ୍ କାଟିଲା କ'ଣ ରହିବ କହିଲେ? 4 ପ୍ଲସ୍ ରୁଟ୍ 6 ରହିବ। ବା ତଳେ ଯଦି ମାଇନସ୍ଟା ବାହାର କରିଦେବା କହିଲେ 5 ରହିବ। ତ ଆନ୍ସର୍ ହେଲା କ'ଣ? 4 plus root 6 by 5, 4 plus root 6 by 5, ଯେଉଁଟାକି ଆମର ଅପସନ୍ ଡି ହେଲା। ତେଣୁ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଏକ ପୂର୍ଣ୍ଣ ବର୍ଗ ସଂଖ୍ୟାର ଏକକ ଅଙ୍କ ନିମ୍ନସ୍ଥ ମଧ୍ୟରୁ କେଉଁଠି ହେବ ନାହିଁ? ପୂର୍ଣ୍ଣ ବର୍ଗ ସଂଖ୍ୟାର ଏକକ ଅଙ୍କଟା କେବେ ବି 8 ହେବନି। 9 ହେଉଛି, 5 ହେଉଛି, 0 ହେଉଛି, କିନ୍ତୁ କେବେ 8 ହେଲେ ହେବନି। ମନେ ରଖିଥାଅ। କ'ଣ କ'ଣ ରହିବନି ମନେ ରଖ ନା 2 ରହିବନି କି 3 ରହିବନି, 7 ରହିବନି ଏବଂ 8 ରହିବନି, ଏ ଚାରିଟା ରହିବ ନାହିଁ। ଏକ ଭାଗକ୍ରିୟାରେ ଭାଜ୍ୟ ଦେଲା, ଭାଗଶେଷ ଦେଲା, ଭାଜକ ଦେଲା, ପଚାରିଲା ଭାଗଫଳ କେତେ? ତୁମେ କ'ଣ କରିବ? ପ୍ରଥମେ ଭାଜ୍ୟରୁ ଭାଗଶେଷ ମାଇନସ୍ କରିଦେବା, ତାକୁ ଆମେ ଭାଜକ ହରଣ କରିଦେବା। ତ ମାଇନସ୍ କଲେ, ଯଦି ଆମେ ଭାଜ୍ୟରୁ ଭାଗଶେଷ ମାଇନସ୍ କରିବା, ତ 1 1 କଟିଯିବ। ହେଲେ ଆଉ କେତେ ରହିବ? 6 x cube plus 4 x ରହିବ। ଆଉ ରହିବ 6 x cube plus 4 x। ତାକୁ ଆମେ କେତେରେ ଭାଗ ଦେବା? 2 ଏକ୍ସରେ। ଆମକୁ ଭାଗଫଳ ପଳେଇ ଆସିବ। 2 ଏକ୍ସରେ ଭାଗ ଦେଲେ 6 ଏକ୍ସ କ୍ୟୁକୁ 2 ଏକ୍ସ ହରଣ କଲେ କ'ଣ ହେବ? 6 ହରଣ 2 ମାନେ 3, ଏକ୍ସ କ୍ୟୁ ଏକ୍ସ ହେଲା ଏକ୍ସ ସ୍କୋୟାର। 4 ଏକ୍ସକୁ 2 ଏକ୍ସ କଲେ କ'ଣ ହେବ? 2 ରହିବ। ତ 3 x square plus 2, 3 x square plus 2 ହେଉଛି ଆନ୍ସର୍। ଅପସନ୍ ସି ହେଉଛି ଠିକ୍। 48 ନମ୍ବର ଦେଖ। ଓ ସି ରଶ୍ମି ଏ ବି ରଶ୍ମି ଏକମାତ୍ର ସାଧନ ବିନ୍ଦୁ ଓ। ଯଦି ଆମେ ଏ ଓ ସି ଦେଲା ଏବଂ ବି ଓ ସି ଦେଲା, ତାହେଲେ ଏକ୍ସର ମୂଲ୍ୟ କେତେ ପଚାରିଲା। ତ ଓ ସି ରଶ୍ମି ଏବଂ ଏ ବି ରଶ୍ମି ସାଧନ ବିନ୍ଦୁ ହେଉଛି ଓ। ହେଲା କି? ତା ମାନେ କ'ଣ? ଓ ସରି, ଏଇଟା କ'ଣ ଜାଣିଛ ନା ପିଲାମାନେ? ଏ ବି ସରଳ ରେଖା ହେବ, ଏଇଟା ରଶ୍ମି ନାହିଁ, ଏ ବି ସରଳ ରେଖା ହେବ ଏଇଟା। ହେଲା, କ୍ୱେଶ୍ଚିନ୍ ଭୁଲ ଦେଇଛି ଏଠି। ଆମର କ'ଣ ହେବ ଜାଣିଛ ନା? ଏଇଟା ପ୍ରକୃତରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏଠି, ଧ୍ୟାନରେ ସବୁ ବୁଝ। ଏଟା ନା ଏ ବି ସରଳ ରେଖା। ତ ଓସି ରଶ୍ମି ଏବଂ ଏ ବି ସରଳ ରେଖାର ସାଧାରଣ ବିନ୍ଦୁ ହେଉଛି ଓ। ତା ମାନେ କ'ଣ? ଆମର ତଳେ ଗୋଟେ ଏ ବି ସରଳ ରେଖା ଅଛି, ଗୋଟେ ଏ ବି ସରଳ ରେଖା ଅଛି ଏ ବି, ଆଉ ଗୋଟେ ଓ ସି ରଶ୍ମି ଯାଇଛି, ଓ ବିନ୍ଦୁରେ ସିଏ ଛେଦ କରୁଛି ଏ ବି ସରଳ ରେଖାକୁ। ହେଲା, ଏମିତି ଦେଇଛି କ୍ୱେଶ୍ଚିନ୍ଟା। ଏଟା ଓ, ଏଟା ସି। ତାପରେ କୋଉଟା କ'ଣ ଦେଇ ଦେଖ, ଏମେ ଏ ଓ ସି ଏକ୍ସ ପ୍ଲସ୍ 20, ଏ ଓ ସି ହେଉଛି ଏକ୍ସ ପ୍ଲସ୍ 20। ତା ମାନେ କ'ଣ? ଏ କୋଣଟା ଏକ୍ସ ପ୍ଲସ୍ 20 ହେଲା। ଆଉ ବି ଓ ସି କେତେ? 3 x minus 8, 3 x minus 8। ତ ଦେଖ ପିଲାମାନେ, ଏ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ, ମାନେ ଏ ଦୁଇଟା କୋଣ ମିଶିଲେ 180 ହେବ, କାହିଁକିନା ଗୋଟେ ସରଳ ରେଖା ଉପରେ ଅଛି। ତ ମିଶାଇ ଦିଅ କୋଣ ଦୁଇଟାକୁ ମିଶାଇ, ଏକ୍ସ ପ୍ଲସ୍ 20 plus 3 x minus 8 is equal 120 କରିଦିଅ। ଏକ୍ସ ପ୍ଲସ୍ 20 plus 3 x minus 8 is equal କେତେ? 120। ତ ଇମ୍ପ୍ଲାଇଜ୍ ଏକ୍ସରେ 3x ମିଶିଲେ କେତେ? 4x। 20 minus 8 କେତେ? 12। କିନ୍ତୁ ଏପଟେ ଯେଉଁ ପ୍ଲସ୍ 12 ଯେ ରହିବ, ସେ ଡାହାଣ ପଟେ ଗଲେ କ'ଣ ମାଇନସ୍ 12 ହେଇଯିବ। ତ 120 ମାଇନସ୍ କରିଦିଅ। 4x is equal to 120 minus 12। 120 କି ଆମର 180 ହେବ ଏଇଟା, ହେଲା। ଦୁଇଟା ସନ୍ନିହିତ ପରିପୂରକ କୋଣ ମିଶିଲେ 180। ତେଣୁ 180 ମାଇନସ୍ 12, 180 ମାଇନସ୍ 12, 180ରୁ 12 ଗଲେ କେତେ? 168। ଯଦି 4x 168 ହେଲେ ତ ଏକ୍ସ କେତେ? ଏକ୍ସ ହେଉଛି 168 ବାଇ 4। 4 ଚଉକୁ 16, 4 ଦୁଗୁଣ 8, କେତେ ଆସିଲା? 42 ଆସିଲା। ତ ଠିକ୍ ଆନ୍ସର୍ ହେଉଛି ଏକ୍ସର ମୂଲ୍ୟ ଅପସନ୍ ସି, ମାନେ 42। 49 ଦେଖ, ଗୋଟେ ବହୁଫଳକର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଯଥାକ୍ରମେ 6, 12 ହେଲେ ଶୀର୍ଷ କେତେ ପଚାରିଛି। ତ ମନେକର ବହୁଫଳକର ପାର୍ଶ୍ୱ, ଧାର, ଶୀର୍ଷ ପାଇଁ ଗୋଟେ ସୂତ୍ର ହେଉଛି V minus E plus F is equal to 2। ଏଇଟା କରିପାରିବ କିମ୍ବା ଯେଉଁ ମାଇନସ୍ ଇ ଅଛି, ଡାହାଣ ପଟେ ନେଇ ପ୍ଲସ୍ କରିଦିଅ। ତାମାନେ କ'ଣ ହେବ? ଆଉ ଗୋଟେ ସୂତ୍ର କ'ଣ ହେଇପାରିବ? ତାମାନେ V plus F is equal to E plus 2। ଏଠି କେଉଁଟା କ'ଣ ବୁଝ, କେଉଁଟା କ'ଣ ବୁଝ। ଭି ହେଉଛି ଶୀର୍ଷ, ଯାହାକୁ ଇଂଲିଶରେ କୁହାଯାଏ ଭର୍ଟେକ୍ସ। ଏଫ୍ ହେଉଛି କ'ଣ? ପାର୍ଶ୍ୱ ବା ଫେସ୍। ଫେସ୍ ମାନେ କ'ଣ? ପାର୍ଶ୍ୱ। ଇ ହେଉଛି ଏଡ୍ଜ, ଏଡ୍ଜ ମାନେ ଧାର, ହେଲା। ତ ସେ କ'ଣ କ'ଣ ଦେଇଛି ଦେଖ। ଦେଇଛି ପାର୍ଶ୍ୱ ଏବଂ ଧାର 6, 12। ପାର୍ଶ୍ୱ ମାନେ କ'ଣ? ଏଫ୍। ଏଫ୍ କେତେ? 6। ଆଉ ଧାର କେତେ? ଇ, ଯେଉଁଟାକି 12 ଆଦି ଦେଇଦେଇଛି। ତ ଭି କେତେ ପଚାରିଛି। ତ 12 2 ମାନେ କ'ଣ? ଏପଟେ 12 ମିଶା 2 ମାନେ କେତେ? 14 ହେଇଯିବ। ତାପରେ 6ଟା ମିଶାଇ 6ଟା ମାଇନସ୍ କରିଦିଅ। 14ରୁ 6 ମାଇନସ୍ କଲେ ହେଲା 8। ତେଣୁ ତାର ଭି କେତେ ଆସିଲା? ଭି ଆସିଲା 8। ଆଉ ତେଣୁ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ଶେଷ ପ୍ରଶ୍ନ କ'ଣ ଦେଇଛି ଦେଖ। PRQ ପଚାରିଛି। PRQ ତାମାନେ ଏ କୋଣଟା କେତେ ପଚାରିଛି। ଆଉ ଏଇଟା ସମାନ୍ତର ଦେଇଛି, ଏ କୋଣ ଦେଇଛି, ଏ କୋଣ ଦେଇଛି, ଏ ଭିତର କୋଣଟା ପଚାରିଛି। PRQ ପଚାରିଛି। ଦେଖ, ଯଦି ଏଇଟା ଏଇଟା ସମାନ୍ତର, ତାହେଲେ ଏଇଟା 70 ହେଲା ମାନେ ଏପଟଟା ବି 70 ହେଇଯିବ, ଏକାନ୍ତର କୋଣ ହେଇଯିବ। ଇଏ ଛେଦକ, ତେଣୁ ଏପଟା 70 ହେଲେ ଏପଟା ବି 70 ହେବ। ତେଣୁ ଆମର କ'ଣ ଆସିଲା? ଏ କୋଣଟା 70 ଆସିଲା। ଇଏ 70, ଇଏ 40, କେତେ ହେଲା? 110 ହେଇଗଲା ଦୁଇଟା କୋଣ। 3 ନମ୍ବର କୋଣଟା କେତେ ହେଇଥିବ? ନିହାତି 3 ନମ୍ବର କୋଣଟା ଗୋଟେ 70 ହେବ। ଆଉ କାହିଁକିନା ଆମେ ଜାଣିଛନ୍ତି ଗୋଟେ ଯେକୌଣସି ତ୍ରିଭୁଜର ତିନିଟା କୋଣ ମିଶିଲେ 180। ତ ଗୋଟେ 70 ଆଉ ଗୋଟେ 40, 110 ହେଇଗଲା। ତା ଗୋଟେ କେତେ? ଆଉ ଗୋଟେ 70 ହେବ। ତେଣୁ ଆନ୍ସର୍ ହେଉଛି କ'ଣ? Option B. Option B ହେଉଛି ଠିକ୍ ଆନ୍ସର୍। ଓକେ, ତ ସବୁ ଯାକ ପ୍ରଶ୍ନ ଉତ୍ତର ସରିଯାଇଛି। କ୍ଲାସ୍କୁ ସମାପ୍ତ କରିବା। ତା ପୂର୍ବରୁ ଆମ NRTS course ବିଷୟରେ ମୁଁ କହିଦେଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ଯାଇକି ଜଏନ୍ କରିପାରିବ। ପ୍ରାଇସ୍ ରହିଛି ମାତ୍ର 299 ଟଙ୍କା। ମାଇ କ୍ଲାସରୁମ୍ ଆପ୍ରେ NRTS course ଅଛି। ଡେଲି ତୁମର 2 ଘଣ୍ଟା ଲେଖା ଲାଇଭ୍ କ୍ଲାସ୍ ହେଉଛି। ସକାଳେ ଘଣ୍ଟା ଏବଂ ସନ୍ଧ୍ୟା ଘଣ୍ଟାଏ ଲାଇଭ୍ କ୍ଲାସ୍ ହେଉଛି। ସେହି ସମୟରେ ତୁମର ଡାଉଟ୍ କ୍ଲିୟର କରାଯାଉଛି, କୋଶ୍ଚିନ୍ ଆନ୍ସର୍ର PDF ଦିଆଯାଉଛି। ତା ସହିତ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ଟେଷ୍ଟ ଗୁଡ଼ିକ ହେଉଛି। ପ୍ରତି ସପ୍ତାହକୁ ପରୀକ୍ଷା କରାଯାଉଛି ଏବଂ ଗୋଟେ ଫୁଲ୍ ଲେନ୍ଥର ବି ଟେଷ୍ଟ ହେବ ସେପ୍ଟେମ୍ବର 1 ତାରିଖରେ। ଠିକ୍ ଅଛି? ତ ଏତେ ସବୁ ପାଇଁ କୋର୍ସରେ ଯାଇକି ସମସ୍ତେ ଜଏନ୍ କରିନେବ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you.